Hello everyone, welcome to our channel Nilesh Education. ତ ଦେଖ, କିଛି ଅପଡ଼େଟ୍ ଗୁଡ଼ିକ ରହିଛି, ଆଜି ଆମେ ଆଲୋଚନା କରିବା। +2 ରେଜଲ୍ଟ 2024। ତ ସରିଲା ଖାତା ଦେଖା, ଠିକ୍ ଅଛି। ତ ତୁମର ଗତ ସୋମବାର ଦିନ ଖାତା ଦେଖା ସରିଛି। ଏହି ଦିନ ରେଜଲ୍ଟ ବାହାରିବ। ତ ତୁମର କେଉଁ ତାରିଖରେ ରେଜଲ୍ଟ ବାହାରିବ ରହିଛି, ଆମେ ଆଲୋଚନା କରିବା, ଦେଖିବା। ଏହି ଷ୍ଟ୍ରିମ୍ର ପିଲାଙ୍କୁ ମିଳିଲା ଗ୍ରେସ୍ ମାର୍କ, ଠିକ୍ ଅଛି। ତ ତୁମର କେଉଁ ଷ୍ଟ୍ରିମ୍ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଛି, ତାହା ମଧ୍ୟ ଆଲୋଚନା କରିବା। ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା ଭୋକେସନାଲ୍ କିମ୍ବା କମର୍ସ, ଠିକ୍ ଅଛି। ତ କେଉଁ ଷ୍ଟ୍ରିମ୍ର ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି, ତା ସହିତ ଜାଣନ୍ତୁ କେଉଁ ସବଜେକ୍ଟରେ ଏବଂ କେତେ ମାର୍କର ଗ୍ରେସ୍ ମାର୍କ ମିଳିଛି। ଯଦି ଗ୍ରେସ୍ ମାର୍କ ମିଳିଛି, ତାହେଲେ କେଉଁ ସବଜେକ୍ଟ ଏବଂ କେତେ ମାର୍କର ମଧ୍ୟ ଗ୍ରେସ୍ ମାର୍କ ମିଳିଛି, ତାହା ମଧ୍ୟ ଆମେ ଜାଣିବା। ଦେଖ, ତାହେଲେ ଦେଖିପାରୁଥିବ ଏଠାରେ, ଠିକ୍ ଅଛି, ରହିଛି କ'ଣ ନା ସୋମବାର ସରିବ ଖାତା ଦେଖା। ଅର୍ଥାତ୍ ତୁମର ଖାତା ଦେଖା ସୋମବାର ଦିନ ସରିଛି। ଧାର୍ଯ୍ୟ ସମୟରେ ସରିଲାନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପାଇଁ ଚୂଡ଼ାନ୍ତ ହୋଇଥିଲା, ଠିକ୍ ଅଛି। ଅର୍ଥାତ୍ ତୁମର 20 ତାରିଖରେ କ'ଣ ହୋଇଥିଲା ନା ତୁମର ଖାତା ଦେଖା ସରିବ ବୋଲି କୁହାଯାଇଥିଲା। ହେଲେ ଛୁଟି ରହିଥିବାରୁ ଏଥିପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ତ କିଛି ଛୁଟି ମଧ୍ୟ ରହିଥିଲା, ଯାହାଦ୍ୱାରା ଖାତା ଦେଖାରେ ବିଳମ୍ବ ହେଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ସୋମବାର ଦିନ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ସିଏଚ୍ଏସ୍ଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, 80ରୁ 90% ଖାତା ଦେଖା ସରିଯାଇଛି। ତେବେ ବାକି ରହିଥିବା ଖାତା ଆସନ୍ତା ସୋମବାର ଦିନ ଶେଷ କରାଯିବ। ଅର୍ଥାତ୍ ତୁମର 22 ତାରିଖରେ କ'ଣ ନା ସବୁ ଖାତା ଦେଖା ସରିବ। ତେବେ ପୂର୍ବ ସୂଚୀ ଅନୁଯାୟୀ ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଠିକ୍ ଅଛି। ତ ତୁମର ରେଜଲ୍ଟ ତାରିଖ ମଧ୍ୟ କୁହାଗଲା କେବେ ନା ମେ 15 ସୁଦ୍ଧା ତୁମର ରେଜଲ୍ଟ ବାହାରିଯିବ। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ପାଖାପାଖି 27 ଲକ୍ଷ ଖାତା ମଧ୍ୟ ତୁମର ଦେଖାଯାଇଛି ଏହି ବର୍ଷ। ପ୍ରଥମ ପର୍ଯ୍ୟାୟରେ 40% ଖାତା ମୂଲ୍ୟାୟନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଖାତା ଦେଖା ଚାଲିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,286 ଜଣ ପିଲା ପରୀକ୍ଷା ଦେଇଛନ୍ତି, ଠିକ୍ ଅଛି। ତ ପାଖାପାଖି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ବର୍ଷ ପରୀକ୍ଷା ଦେଇଛନ୍ତି। ତ ତୁମର ରେଜଲ୍ଟ ମଧ୍ୟ କେବେ ନା ତୁମର 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବାକୁ ମଧ୍ୟ ଘୋଷଣା ହୋଇଛି। ତେବେ ଆମେ ନେକ୍ସଟ ଦେଖିବା ତୁମର କେଉଁ ଷ୍ଟ୍ରିମ୍ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି। ଦେଖ ଏଠାରେ, ତ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କୁ ମିଳିଛି ଗ୍ରେସ୍ ମାର୍କ, ଠିକ୍ ଅଛି। ତ ତୁମର ସାଇନ୍ସ ଷ୍ଟ୍ରିମ୍ର ସମସ୍ତ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ତ ଦୁଇଟି ସବଜେକ୍ଟରେ ଗ୍ରେସ୍ ମାର୍କ ମିଳିଛି, ଫିଜିକ୍ସ ଏବଂ ବଟାନୀରେ, ଠିକ୍ ଅଛି। ତ ତୁମର ଫିଜିକ୍ସ ଏବଂ ବଟାନୀରେ କ'ଣ ହେଇଛି ନା ଗ୍ରେସ୍ ମାର୍କ ମିଳିଛି। ତାହେଲେ କେତେ ମାର୍କ ଲେଖାଏ ନା ଦେଖ, ଫିଜିକ୍ସରେ ପାଖାପାଖି 19 ମାର୍କ ଏବଂ ବଟାନୀରେ ପାଖାପାଖି 9 ମାର୍କର ଗ୍ରେସ୍ ମାର୍କ ମିଳିଛି, ଠିକ୍ ଅଛି। ତ ଏହା ତୁମର ସ୍କିମ୍ ଅଫ୍ ଇଭାଲୁଏସନ୍ରେ ଜଣାପଡ଼ୁଛି, ଠିକ୍ ଅଛି। ତ ଯଦି ସ୍କିମ୍ ଅଫ୍ ଇଭାଲୁଏସନ୍ ଯେଉଁମାନେ ଦେଖିଥିବେ ତ ଜାଣିଥିବେ ଏବଂ ଯେଉଁମାନଙ୍କୁ ମଧ୍ୟ ସ୍କିମ୍ ଅଫ୍ ଇଭାଲୁଏସନ୍ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କୁହ, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ସ୍କିମ୍ ଅଫ୍ ଇଭାଲୁଏସନ୍ ମଧ୍ୟ ନେଇ ଆସିବି, ଠିକ୍ ଅଛି। ତ ସେଠାରେ ତୁମ ପାଇଁ ସ୍ପଷ୍ଟ ଭାବରେ ଦିଆଯାଇଛି ଯେ ଫିଜିକ୍ସରେ ପାଖାପାଖି 19 ମାର୍କ ଏବଂ ବଟନୀରେ ପାଖାପାଖି 9 ମାର୍କର ଗ୍ରେସ୍ ମାର୍କ ମିଳିଛି, ଠିକ୍ ଅଛି। ତ କିଛି ପ୍ରଶ୍ନ ତୁମର କ'ଣ ନା ଆଉଟ୍ ଅଫ୍ ସିଲାବସ୍ ଥିଲା, ଠିକ୍ ଅଛି, ଏବଂ ଏକ୍ସ ରେଗୁଲାର ମଧ୍ୟ ସିଲାବସ୍ ତୁମର ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ ରହିଥିଲା, ଠିକ୍ ଅଛି। ତ ସେଥିପାଇଁ ତୁମକୁ କ'ଣ ନା ପାଖାପାଖି ଫିଜିକ୍ସରେ 19 ମାର୍କ ଏବଂ ବଟନୀରେ ମଧ୍ୟ 9 ମାର୍କର ଗ୍ରେସ୍ ମାର୍କ ମିଳିଛି, ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ, ଠିକ୍ ଅଛି। ତ ଯାହା ବି ତୁମମାନଙ୍କ ପାଇଁ ଅପଡ଼େଟ୍ ଆସିବ, ଆମେ ଚ୍ୟାନେଲରେ ମଧ୍ୟ ଡିସ୍କସନ୍ କରୁଛନ୍ତି, ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଉ। ଭିଡ଼ିଓକୁ ଏଣ୍ଡ କରିବା। Thank you all.